ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଏହି ରାଶିର ଲୋକମାନେ, ଖାସ୍ କରି ଏହି ରାଶିର ଲୋକମାନେ ସମ୍ବନ୍ଧ ରଖିବା ପାଇଁ ସବୁଠୁ ବେଶୀ ଉତ୍ସୁକ ଥାନ୍ତି ବା ଆଗୁଆ ଥାନ୍ତି। ତେବେ କ'ଣ ସେଇ ରାଶି ଗୁଡ଼ିକ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଘଟଣା ପଛର ସତ୍ୟତାକୁ ବୁଝିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଗୁଡ଼ିକ ଆମର ସବୁ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାନ୍ତି, କାରଣ ରାଶିମାନଙ୍କ ଗ୍ରହଚକ୍ର ଆମ ଜୀବନର ରୂପରେଖ ଠିକ୍ କରିଥାଏ। ସେଇଟା ଭଲ ପାଇବା ହେଉ କି ସମ୍ବନ୍ଧ ରଖିବା ହେଉ, ଏହିସବୁ କ୍ରିୟା ରାଶିମାନଙ୍କ ଗ୍ରହଚକ୍ର ଉପରେ ନିର୍ଭର କରେ। ଆଜି ମୁଁ ଆପଣଙ୍କୁ ସେହି ବିଷୟରେ କହିବା ସହ ସେହି ରାଶିର ଲୋକମାନଙ୍କ ସମ୍ପର୍କରେ ଅବଗତ କରେଇବି। ତେବେ ତାଙ୍କ ଭିତରେ ସେମାନଙ୍କ ପ୍ରେମୀ ପାର୍ଟନରଙ୍କ ସହ ସମ୍ବନ୍ଧ ରଖିବା ପାଇଁ ଅଧିକ ଇଚ୍ଛା ଥାଏ ସାଧାରଣ ରାଶି ଅପେକ୍ଷା। ଚାଲନ୍ତୁ ଜାଣିବା ସେଥିରେ କେଉଁ କେଉଁ ରାଶି ସବୁ ଅନ୍ତର୍ଭୁକ୍ତ। ପ୍ରଥମେ ଅଛି ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକେ ସମ୍ବନ୍ଧ ରଖିବା ପାଇଁ ଅଧିକ ଉତ୍ତେଜିତ ରୁହନ୍ତି। ସେମାନଙ୍କ ଜୀବନରେ ଗ୍ରହମାନେ ଏତେ ମଜବୁତ ହୋଇଥାନ୍ତି କି ସେମାନଙ୍କୁ ସମ୍ବନ୍ଧ ରଖିବା ପାଇଁ ଭାବିବାକୁ ମଜବୁର କରିଦିଏ ଏବଂ ଏହି ରାଶିର ଲୋକମାନେ ସମ୍ବନ୍ଧ ରଖିବାକୁ ନେଇ ଅଧିକ ଏକ୍ସାଇଟେଡ୍ ମଧ୍ୟ ଥାଆନ୍ତି। ସିଂହ ରାଶି। ଶାସ୍ତ୍ର ଅନୁସାରେ ସିଂହ ରାଶିର ଲୋକେ ଦ୍ୱିତୀୟ ସ୍ଥାନରେ ଆସିଥାନ୍ତି, ଯିଏ ସମ୍ବନ୍ଧ ରଖିବା ପାଇଁ ଉତ୍ତେଜିତ ରହିଥାନ୍ତି। ସେମାନେ ଶାରୀରିକ ଗଠନ ମହିଳାଙ୍କୁ ବି ବହୁତ ପସନ୍ଦ ଆସେ। ଏହି ରାଶିର ଲୋକେ ତାଙ୍କ ପ୍ରେମୀ ପାର୍ଟନରକୁ ଅଧିକ ଖୁସି ଦେଇଥାନ୍ତି। ତାଙ୍କ ଜୀବନରେ ଭଲ ପାଇବାର କୌଣସି ବି ଅବଶୋଷ ରୁହେ ନାହିଁ। ତାପରେ ଆଇଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ବହୁତ ମଜବୁତ ଥାଏ। ଏହା ସହ ଏମାନଙ୍କର ଗ୍ରହଚକ୍ର ଏମାନଙ୍କୁ ରୋମାଣ୍ଟିକ୍ କରିଦେଇଥାଏ। ତୁଳା ରାଶିର ଲୋକମାନେ ବି ନିଜ ପ୍ରେମୀ ପାର୍ଟନରଙ୍କ ସହିତ ସମ୍ପର୍କ ରଖିବାକୁ ବହୁତ ଉତ୍ତେଜିତ ଥାଆନ୍ତି। ଏବଂ କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ଲୋକେ ଭଲ ପାଇବାର ମୂଲ୍ୟକୁ ବୁଝନ୍ତି ଏବଂ ତାକୁ ହୃଦୟରୁ ପାଳନ କରନ୍ତି, କିନ୍ତୁ ତାଙ୍କ ଜୀବନରେ ଗ୍ରହଚକ୍ର ତାଙ୍କୁ ସମ୍ବନ୍ଧ ରଖିବାକୁ ବାଧ୍ୟ କରିଥାଏ ଏବଂ ଏହି ରାଶିର ଲୋକମାନେ ସମ୍ବନ୍ଧ ରଖିବାକୁ ଉତ୍ତେଜିତ ହୋଇକି ରହିଥାନ୍ତି। ଆଶା ଲାଗୁଛି ଆପଣଙ୍କୁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।